ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନିଆଖି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ସବୁ ତୀର୍ଥ ଆପଣଙ୍କର ଚରଣରେ। ଆପଣମାନେ ଶ୍ରବଣ କରୁଥିଲେ ସୁନ୍ଦର ଭାବରେ ପରମଶାସ୍ତ୍ର ଭାଗବତ, ଯାହାକୁ ଅଭ୍ୟାସ କରୁଥିବ ନିତ୍ୟ, ସକଳ ଶାସ୍ତ୍ରରେ ଯେ ବଶିଷ୍ଠ। ଭାଗବତ ହେଉଛନ୍ତି ସବୁ ଯେତେ ଶାସ୍ତ୍ର ରହିଛି, ସବୁ ଶାସ୍ତ୍ରମାନଙ୍କର ପରମ ସାର ଗ୍ରନ୍ଥ ହେଉଛନ୍ତି ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ। ସୁଶ୍ରବଣ କରୁଥିଲେ ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ। ଏବଂ ଇଏ ଭାଗବତ ଗ୍ରନ୍ଥ ଯାହା ଘରେ ରହେ, ଭାଗବତ ଯିଏ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶୁଣେ, ତାଙ୍କ ଘରେ କେତେବେଳେ ଅକାଳ ପଡ଼େ ନାହିଁ, ଅକାଳ ମୃତ୍ୟୁ ହୁଏ ନାହିଁ, ଭୟ ରହେ ନାହିଁ। ଭାଗବତ ଯାହା ଘରେ ପୂଜା ହେଉଥାନ୍ତି ମା, ଭାଗବତ ଯାହା ଘରେ ଯିଏ ଶୁଣୁଥାନ୍ତି, ସୌଭାଗ୍ୟର ବିଷୟ। ବ୍ୟସ୍ତ କର୍ମମୟ ଜୀବନ ଭିତରେ ଆମେ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାଗବତ ମହାପୁରାଣ, ଯାହାକି ଆମର ଉତ୍କଳ ଭାଷାରେ ଅନୁବାଦ କରିଛନ୍ତି ଉତ୍କଳର ବ୍ୟାସ ଶିରୋମଣି, ଉତ୍କଳର ବ୍ୟାସ ସନ୍ଥ ଶିରୋମଣି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ। ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ଧନ୍ୟ ଧନ୍ୟ ବଡ଼ଦାଣ୍ଡ। ଆଜି ଅନେକ ଭକ୍ତଙ୍କୁ ଯିଏ ନିଜ ପିଠି ଉପରେ ଚାଲୁଛନ୍ତି, ବଡ଼ଦାଣ୍ଡର ପିଠି ଉପରେ ଭକ୍ତମାନେ ଚାଲୁଛନ୍ତି। ଦେଖିଲେ କେତେ ସୁନ୍ଦର କଥା। ଶ୍ରୀମନ୍ଦିରର ଅଗ୍ନିକୋଣର ଇଏ ଦୃଶ୍ୟ। ଭକ୍ତମାନେ ପରିକ୍ରମା, କିଏ କିଏ ପରିକ୍ରମା କରୁଛନ୍ତି। ଟିଭି ପରଦାକୁ ଯଦି ଦେଖିବେ, ଆଉ ଗୋଟିଏ ପଟେ ଦୁଶୁଛନ୍ତି ପତିତପାବନ। ସିଏ ତ ପତିତ ମାନଙ୍କର ପାବନାର୍ଥେ ପ୍ରଭୁ ସେଠି ବସିଛନ୍ତି। କିନ୍ତୁ ପତିତ ଆସେ, ଭକ୍ତ ଆସେ, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି। ଏଭଳି ଠାକୁର, ବିଚିତ୍ର ଠାକୁର ମନ୍ଦିର ଭିତରୁ ଆସି ଭକ୍ତକୁ ଦେଖିବେ ବୋଲି ଏଡ଼େ ବିକଳ, ଭକ୍ତ ବିକଳ। ପ୍ରଭୁ ଭକ୍ତକୁ ଏତେ ଭଲ ପାଆନ୍ତି, ସହିପାରିବେନି ଭକ୍ତର ଦୁଃଖ। ଆଉ ଯେତେବେଳେ ଭକ୍ତକୁ ଦୁଃଖ ପଡ଼ିଥାଏ, ଭକ୍ତ ସେ ଦୁଃଖକୁ ଦୁଃଖ ବୋଲି ମନେ କରେ ନାହିଁ, ଭକ୍ତ ସେ ଦୁଃଖକୁ ପ୍ରଭୁଙ୍କର କୃପା ବୋଲି ସ୍ୱୀକାର କରିଥାଏ। କାହିଁକି ମଣିମା, ଆପଣ ଦୁଃଖ ଦେଲେ ମଧ୍ୟ ସେ ଦୁଃଖ ସମୟରେ ମୁଁ ଆପଣଙ୍କର କଥା ବେଶୀ ଭାବୁଛି। ଆଉ ଏ ଦୁଃଖ ସମୟରେ ମୋର ଆପଣ ଯେତିକି ମନେ ପଡ଼ୁଛନ୍ତି, ସୁଖ ସମୟରେ ସେତିକି ମନେ ପଡ଼ୁନାହାନ୍ତି। ପ୍ରଭୁ, ଏ ଦୁଃଖ ମଧ୍ୟ ଆପଣଙ୍କର ପରମ କୃପା। ଏମିତି ଦୁଃଖ ଦିଅ ମଣିମା, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ଭକ୍ତ ଦୁଃଖ ପାଇଥାଏ, କଷ୍ଟ ପାଇଥାଏ, ଯନ୍ତ୍ରଣା ପାଇଥାଏ, ପ୍ରଭୁଙ୍କୁ ଭୁଲି ନଥାଏ। କହେ ପ୍ରଭୁ, ସୁଖରେ ରଖ, ଦୁଃଖରେ ରଖ, ସ୍ୱର୍ଗରେ ରଖ, ନର୍କରେ ରଖ, ଭଲରେ ରଖ, ମନ୍ଦରେ ରଖ, ଅନୁକୂଳରେ ରଖ, ପ୍ରତିକୂଳରେ ରଖ, ମୋର କିଛି ଯାଏ ଆସ ନାହିଁ। କାହିଁକି ନା ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ମୋର ଏଇ ଭାବ ସବୁବେଳେ ରହୁ ମଣିମା। ଯୋଉଠି ରଖିଲେ ରଖ ପ୍ରଭୁ, ନର୍କରେ ମୋତେ ଯୋଉଠି ସବୁଠାରୁ ଅଧିକ କଷ୍ଟ ମିଳେ ନର୍କ, ସେଇଠି ରଖ ପଛେ ପ୍ରଭୁ, କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କୁ ନ ଭୁଲେ। ମୁଁ ସବୁବେଳେ ଆପଣଙ୍କୁ ମନେ ରଖିଥାଏ, ଆପଣ ମୋର ମନେ ଥାନ୍ତୁ, ତାହେଲେ ମୋର ଜନ୍ମ ସାର୍ଥକ ହେଇଯିବ। ଆନନ୍ଦ ବଜାରର ସନ୍ଧ୍ୟା ସମୟର ୟା ଆନନ୍ଦ ବଜାରକୁ ଯଦି ଦେଖିବେ, ଏବଂ ଆଉ ଗୋଟେ କଥା ଅଛି, ମନ ଟିକେ ଯଦି ଯେତେବେଳେ ଦୁଃଖ ହେଇଯାଏ, କଷ୍ଟ ହେଇଯାଏ, ଥରୁଟିଏ ଆନନ୍ଦ ମନ୍ଦିର ଯେତେବେଳେ, ମନ୍ଦିରକୁ ତ ନିଶ୍ଚିତ ଯିବେ, ଆନନ୍ଦ ବଜାର ବାଟ ଦେଇକିରି ବୁଲିକିରି ପଳେଇ ଆସିବେ, ଆଉ ମାଗିକିରି ଟିକେ ମହାପ୍ରସାଦ ପାଇଦେବେ। ଦେଖିବେ ଇଏ ଆନନ୍ଦ ବଜାରରେ ଅନେକ ଅଭଡ଼ା ବିକ୍ରୟ କରାଯାଉଛି, ଅନେକ ସୁଆର ମହାସୁଆର ମାନେ ଯୋଗାଇ ଦେଇଥାନ୍ତି ଭକ୍ତମାନଙ୍କୁ। ମହାପ୍ରସାଦର ତ ମୂଲ୍ୟ ନାହିଁ ବା ଆମେ ଦେଇପାରିବା ନାହିଁ। କାହିଁକି ନା ଇଏ ମହାପ୍ରସାଦ କେତେ କଷ୍ଟରେ ପ୍ରସ୍ତୁତ ହେଉଛି ଆପଣ ଜାଣନ୍ତି? ସାଧାରଣତଃ ଆମେ ଘରେ ରୋଷେଇ କରୁଛେ, ତାର ଅନେକ ଗୁଣ ଅର୍ଥ ଇଏ ମହାପ୍ରସାଦ ପ୍ରସ୍ତୁତିରେ ଯାଇଥାଏ। ମାଟି ହାଣ୍ଡି ଆସିବ, ମାଟି ହାଣ୍ଡିରେ ରୋଷ ହେବ, ତାହା ଯିବ। ବହୁତ ପ୍ରଭୁଙ୍କ ଦୟାରୁ ସବୁ ଚାଲିଛି। ଇଚ୍ଛାମୟ ଲୀଳାମୟଙ୍କର ଲୀଳା ଇଏ ବିଚିତ୍ର ଲୀଳା। ତେଣୁ ଆନନ୍ଦ ବଜାରରେ ମାଗିକିରି ଯାଇକିରି ମହାପ୍ରସାଦ ଟିକେ ହାତକୁ ପାଇବେ, କେହି ମନା କରିବେନି, ସମସ୍ତେ ଆପଣଙ୍କ ହାତକୁ ଦେବେ ମହାପ୍ରସାଦ। ତେଣୁ ମହାପ୍ରସାଦର ମହିମା ସ୍ୱତନ୍ତ୍ର ସର୍ବତନ୍ତ୍ର। ଏଠି ପ୍ରଭୁ ହେଲେ ଦାରୁ ବ୍ରହ୍ମ, ପ୍ରଭୁଙ୍କର ମହାପ୍ରସାଦ ହେଲେ ଅନ୍ନ ବ୍ରହ୍ମ। ତେଣୁ ବିଚିତ୍ର ଠାକୁର, ବିଚିତ୍ର କ୍ଷେତ୍ର, ରହସ୍ୟମୟ ଦେବତା, ରହସ୍ୟମୟ କ୍ଷେତ୍ର, ଯେଉଁ ରହସ୍ୟକୁ ଦେବତାମାନେ ଭେଦ କରିପାରି ନାହାନ୍ତି। ଆହା, ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ। ଭଗବାନ ପତିତ ପାବନ ନାରାୟଣଙ୍କୁ ସୁନ୍ଦର ମାଳାଟିଏ ପରିଧାନ କରେଇଲେ। ସୁନ୍ଦର ମାଳା, ମାଳା ମୁକୁନ୍ଦ ଶିରସାନ ନୃପମ ପ୍ରମୋଦ। ଇଏ ମାଳାଟି ଏପରି ଏକ ପ୍ରଭୁ, ପ୍ରଭୁ କ'ଣ ମାଳା ପରିଧାନ କରିବେ? ସିଏ ତ ନିତ୍ୟ ସୁନ୍ଦର। ପ୍ରଭୁ ବେଶ ହେଲେ ସୁନ୍ଦର, ସିଏ ବେଶ ନ ହେଲେ ସୁନ୍ଦର। ଅବକାଶ ବେଶରେ ଅବକାଶ ଲୁଗାଟେ ପିନ୍ଧିକିରି ବସିଥିବେ, ସିଏ ବି ପ୍ରଭୁଙ୍କର ଅତି ସୁନ୍ଦର ରୂପ। ସକାଳ ବେଶ ହେବେ, ସକାଳ ଧୂପ ବେଶ, ସିଏ ବେଶ ମଧ୍ୟ ଅତି ସୁନ୍ଦର। ପ୍ରଭୁଙ୍କୁ ଯେମିତି ଯାହା ପିନ୍ଧେଇବ, ପ୍ରଭୁ ସିଏ ନିତ୍ୟ ସୁନ୍ଦର। ଯିଏ ସୁନ୍ଦରକୁ ତିଆରି କରିଛନ୍ତି, ଯିଏ ସୁନ୍ଦରତାକୁ ସୃଷ୍ଟି କରିଛନ୍ତି, ଯିଏ ସୁନ୍ଦରତାକୁ ସୁନ୍ଦର ପ୍ରଦାନ କରୁଛନ୍ତି, ସିଏ ହେଉଛନ୍ତି ଆମ ପ୍ରଭୁ ମହାପ୍ରଭୁ, କୋଟି କନ୍ଦର୍ପର ଦର୍ପକୁ ବିମର୍ଦ୍ଦନ କଲାବାଲା ଭଗବାନ ଜଗଦୀଶ୍ୱର ଜଗନ୍ନାଥ। ତେଣୁ ତାଙ୍କୁ କିଏ ସଜେଇବ, ତାଙ୍କୁ କିଏ ଶୃଙ୍ଗାର କରିବ? ସିଏ ନିଜେ ସବୁ କରୁଛନ୍ତି ଭାବର ସହିତ। ତାଙ୍କୁ ପୁଷ୍ପ କ'ଣ ସୁନ୍ଦର କରିବ? ପୁଷ୍ପଟିଏ ପିନ୍ଧେଇ ଦେଲେ ପ୍ରଭୁ ସୁନ୍ଦର ନା? ପୁଷ୍ପ ପ୍ରତୀକ୍ଷା କରି ରହିଥାଏ, ମହାପ୍ରଭୁ ଆପଣ କେତେବେଳେ ଆପଣଙ୍କ ଶ୍ରୀଅଙ୍ଗରେ ଯାଇକିରି ମୁଁ ପଡ଼ିବି, ଆଉ ଆପଣଙ୍କ ଶ୍ରୀଅଙ୍ଗରେ ଏ ଭୁଜରୁ ସେ ଭୁଜକୁ ଯେତେବେଳେ ମୁଁ ପଡ଼ିଥିବି, ମାଳା କହୁଛି, ଫୁଲ କହୁଛି। ଫୁଲ ଯେତେବେଳେ ସମୂହରେ ଗୁନ୍ଥାଯାଏ ତାକୁ ମାଳା ବୋଲି କୁହାଯାଏ। ଏବଂ ଇଏ ଯେଉଁ ମାଳା ପରିଧାନ କରିଛନ୍ତି ପ୍ରଭୁ, ଇଏ ସବୁ କଦଳୀ ପଟୁକାରେ ଗୁନ୍ଥା ଯାଇଥାଏ। କୌଣସି ସୂତ୍ର ବ୍ୟବହାର କରାଯାଇନଥାଏ ମହାପ୍ରଭୁଙ୍କ ସେବାରେ ମାଳା ଗୁନ୍ଥିବାରେ। ଏ ସବୁ କଦଳୀ ପଟୁକା ପ୍ରାକୃତିକ ବସ୍ତୁ ଦ୍ୱାରା ପ୍ରସ୍ତୁତ। ପ୍ରଭୁଙ୍କ ଭୁଜରେ ଯେତେବେଳେ ମାଳାଟିଏ ପଡ଼ିଯାଏ, ଏପଟ ଭୁଜରୁ ଲମ୍ବି ସେପଟ ଭୁଜକୁ ପଡ଼ିଯାଏ ମାଳା। ପ୍ରଭୁଙ୍କର କେତେ ପ୍ରକାର ମାଳା ଅଛି, ଆଉ ସବୁ ମାଳା ଦେଖିବେ ସବୁ ମାଳକୁ ଭଗବାନ ଇଏ ଭୁଜରୁ ସେ ଭୁଜକୁ ଯେତେବେଳେ ପରିଧାନ କରିଥାନ୍ତି, ଧଣ୍ଡାମାଳ ବୁହା ଦୁର୍ଦଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ହଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ମହି ମାହେ, ହଣ୍ଡା ମୋ ଯାଉଛି ଫାଟି ହେ, ହଣ୍ଡା ମୋ ଯାଉଛି ଫାଟି। ଥଣ୍ଡା କରି କୃପା ଜଳ ବୃଷ୍ଟି କର, ମୋ ଚିତ୍ତ ଚାତକ ପାଟି ହେ, ମୋ ଚିତ୍ତ ଚାତକ ପାଟି। ଚନ୍ଦନ ହଜୁରୀ କହୁଛନ୍ତି, ହେ ଧଣ୍ଡାମାଳ ବୁହା। ତେଣୁ ଧଣ୍ଡା କେତେ ମାଳ ପ୍ରଭୁ ବୋହିଥାନ୍ତି କହିଲେ ଭୁଜରେ, ଶ୍ରୀ ପୟରମାଳ, ଶ୍ରୀ ଅଧରମାଳ, ଅନେକ ମାଳ, ତଳକୁ ତଳ ତଳକୁ ତଳ ମାଳ ପଡ଼ିଥିବ ମହାପ୍ରଭୁଙ୍କର ଆଜାନୁଲମ୍ବିତ ଭୁଜ। ସେ ଭୁଜ ପ୍ରତ୍ୟେକ ଭକ୍ତ ଆଶ୍ରୟ କରିଥାଏ, କହିଥାଏ ମଣିମା ମୋତେ ଆପଣଙ୍କର ଭୁଜ ତଳେ ରଖିଥାନ୍ତୁ। ମହାପ୍ରଭୁଙ୍କର ପରମ ସେବକ ଶ୍ରୀ ବୀରକିଶୋରୀ ଦେବ, ଗଜପତି ବୀରକିଶୋରୀ ଦେବ, ସିଏ ରଚନା କରିଛନ୍ତି ଯେତେବେଳେ ବିପଦରେ ପଡ଼ିଯାଇଛନ୍ତି, ସିଏ ମଧ୍ୟ ପ୍ରଭୁଙ୍କର ଇଏ ଭୁଜକୁ ଆଶ୍ରୟ କରିଛନ୍ତି। ଭୁଜ ତଳେ ମୋତେ ରଖ ମଣିମା, ଆପଣଙ୍କର ଇଏ ବିପୁଳ ଭୁଜକୁ ବିସ୍ତାର କରି ସେ ଭୁଜ ତଳେ ମୋତେ ଆଶ୍ରୟ ଦିଅନ୍ତୁ। ଆଉ ସେ ଭୁଜ ତଳେ ରହିଲେ କି କରି ପାରି ଦୁଃଖ ମହାବାହୁ, ସେ ଦୁଃଖ ମୋର କ'ଣ କରିବ ଆପଣଙ୍କ ଭୁଜ ତଳେ ଯଦି ମୁଁ ଥିବି। ସୁନ୍ଦର ଭାବରେ ମାଳା ପରିଧାନ କଲେ। ଇଏ ମାଳା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଥାଏ। ପ୍ରଭୁଙ୍କୁ କହେ ମଣିମା, ଇଏ ମାଳା ସକାଳରୁ ପ୍ରଭୁଙ୍କର ତ ବେଶ ସରିବ, ଭୋଗ ସରିବ ମାନେ ସେ ବେଶ ଓଲାଗି, ସେ ବେଶ ମଇଲମ, ଧୂପ ସରିଲେ ସେ ମାଳା ସେ ଲୁଗା ଆଉ ପ୍ରଭୁ ପରିଧାନ କରିବେନି। କିନ୍ତୁ ଯେତିକି ସମୟ ମାଳା ରହେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, କହେ ପ୍ରଭୁ ଧନ୍ୟ ହେଲି, ଯେଉଁ ମୁଖକୁ ଦେଖିବା ପାଇଁ ବ୍ରହ୍ମା ଶଙ୍କର ପ୍ରତୀକ୍ଷା କରିଛନ୍ତି, ଯେଉଁ ପରମ ବିଭୁଙ୍କର ପରମ ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିବା ପାଇଁ ସକଳ ଦେବତା ସ୍ୱପ୍ନ ସେମାନଙ୍କ ପାଇଁ। ହେ ମଣିମା, ଅରୁଣ ବରୁଣ ଶରଣ ପସନ୍ତି ଯାର, ଅରୁଣ ବରୁଣ ଯୋଉଠି ଶରଣ ପସନ୍ତି, ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାର। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି, ନୀଳଚକ୍ର ବାନା ପତିତ ପାବନ ବାନା ନେତକୁ ଦର୍ଶନ କରୁଛେ। ଭଗବାନଙ୍କର ମନ୍ଦିର ରାମାନନ୍ଦୀ ଚିତା, ଆଉ ଆହା କି ସୁନ୍ଦର ପତିତ ପାବନଙ୍କର ଦିବ୍ୟ ରୂପ ଆମକୁ ଦର୍ଶନ ମିଳିଲା। ସୁନ୍ଦର ଭାବରେ ପ୍ରଦୀପ ଜଳୁଛି, ଅପୂର୍ବ ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖ। ଇଏ ମାଳା କହିଥାଏ, ପୁଷ୍ପ କହିଥାଏ, ପ୍ରଭୁ ମୁଁ ଧନ୍ୟ ହେଲି, ଧନ୍ୟୋହମ ଖିଳ ଧନ୍ୟୋହମ ଦାମୋଦର ତବ ଦାସ୍ୟେନ। ଆସନ୍ତୁ ସୁନ୍ଦର ଭାବରେ ଏ ସଙ୍ଗୀତମୟ ପରିବେଶରେ ପତିତ ପାବନ ନାରାୟଣଙ୍କର ଇଏ ସନ୍ଧ୍ୟା ଆରତୀକୁ ଦର୍ଶନ କରିବା। ଇଏ ଆରତୀ, ଯେଉଁ ଆରତୀ ଆମର ଆରତ ହରଣ କରିବେ, ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଭୁ ହେଉଛନ୍ତି ସବୁ, ମାତା ପିତା ବନ୍ଧୁ ସଖା। ଅପୂର୍ବ ଦର୍ଶନ କରୁଛେ ତୀର୍ଥରାଜ ମହୋଦଧିଙ୍କର ଆରତୀର ଅୟମାରମ୍ଭ। ସନ୍ଧ୍ୟା ସମୟ, ଅନେକ ଭକ୍ତମାନେ ଏକତ୍ରିତ ହୋଇଛନ୍ତି, ରୁଣ୍ଡ ହୋଇଛନ୍ତି, ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି। ଆରତୀରେ, ଆରତୀ ସମୟରେ ଯେଉଁ ଉର୍ଜା, ଯେଉଁ ଶକ୍ତି ଉତ୍ପନ୍ନ ହେବ, କାରଣ ଦେଖନ୍ତୁ, ନଦୀ କୂଳ, ଗୋଶାଳା, ମନ୍ଦିର, ସମୁଦ୍ର ତୀର, ସମୁଦ୍ର କୂଳ, ଏସବୁ ସିଦ୍ଧ ସ୍ଥାନ, ଗୁରୁଙ୍କ ସମ୍ମୁଖ, ଏସବୁ ସ୍ଥାନମାନଙ୍କରେ ଆପଣ ସ୍ନାନ, ଦାନ, ଜପ, ହୋମ, ଯାହା ଯେକୌଣସି ଅନୁଷ୍ଠାନ କରିବେ, ଜପ କର୍ମ ଇତ୍ୟାଦି ଅନୁଷ୍ଠାନ, ଶୀଘ୍ରାତି ଶୀଘ୍ର ସିଦ୍ଧି ମିଳିଥାଏ। ଏବଂ ଇଏ ଆପଣ ଦର୍ଶନ କରୁଥିଲେ ପତିତ ପାବନଙ୍କର ଆରତୀ, ବର୍ତ୍ତମାନ କରିବେ ତୀର୍ଥରାଜ ମହୋଦଧିଙ୍କର ଆରତୀ। ଇଏ ତୀର୍ଥରାଜଙ୍କର ଆରତୀକୁ ଯିଏ ଦର୍ଶନ କରନ୍ତି, ମନବାଞ୍ଛିତ, ମନ ଭିତରେ ଗୋଟେ ଯାହା ସିଏ ଚିନ୍ତା କରିଥାନ୍ତି, ଗୋଟେ ଭଲ କାର୍ଯ୍ୟ, ସୁକାର୍ଯ୍ୟଟିଏ, ଜଗତ କଲ୍ୟାଣ କାର୍ଯ୍ୟଟିଏ। ଆଉ ଆମେ ମନ ଭିତରେ ଚିନ୍ତା କରିବା ଆମକୁ କେମିତି ପ୍ରଭୁ, ଆହା ଭାବ ଦେଖନ୍ତୁ, ହାତ ଆପେ ଆପେ ଉଠିଯିବ, ତୁଣ୍ଡରୁ ଆପେ ଆପେ ଜୟ ଜଗନ୍ନାଥ ନାମ ଉଚ୍ଚାରଣ ହେବ ଏବଂ ମୁଖରେ ହସ। ଇଏ ହେଉଛି ଆରତୀର ପ୍ରଭାବ। ଯେ ଆରତୀ ଦେଖିବାକୁ ଯାଇଛି, ଚିତ୍ତକୁ କେତେ ଆନନ୍ଦ ମିଳୁଛି ଦେଖନ୍ତୁ। ହାତ ଆପେ ଆପେ ଉଠି ଯାଉଛି, ଛୋଟରୁ ବଡ଼ ସମସ୍ତଙ୍କର ଉଠି ଯାଉଛି। ମା ମାନଙ୍କର ହୁଳହୁଳି, ହରିବୋଲ, ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ସାଗର କୂଳ। ବରୁଣ ରାଜାଙ୍କର ଆଳୟରେ ସୁନ୍ଦର ଭାବରେ ଭକ୍ତମାନେ ଏକତ୍ରିତ ହୋଇଛନ୍ତି କୂଳରେ, ସମୁଦ୍ର କୂଳରେ, ସମୁଦ୍ର ଆଳତୀ, ମହୋଦଧି ଆଳତୀକି ଦର୍ଶନ କରିବା ପାଇଁ। ତୀର୍ଥରାଜଙ୍କର ଦର୍ଶନ କରିବେ। ଦର୍ଶନ ତ ହେଇଗଲାଣି ତୀର୍ଥରାଜଙ୍କର, ପ୍ରତୀକ୍ଷା କରିଛନ୍ତି, ଛିଡ଼ା ହେଇକରି ରହିଛନ୍ତି କେତେବେଳେ ତୀର୍ଥରାଜ ମହୋଦଧିଙ୍କର ଆରତୀକି ଦର୍ଶନ କରିବେ। ଦେଖନ୍ତୁ, ତୀର୍ଥରାଜଙ୍କର ଦର୍ଶନ ମଧ୍ୟ ହେଲା ଏବଂ କୂଳରୁ ଚୂଳ ପର୍ଯ୍ୟନ୍ତ ଆପଣ ଦେଖିବେ ଚତୁପାର୍ଶ୍ୱ ଭକ୍ତମୟ। ଆରତୀକି ଦର୍ଶନ କରିବା ପାଇଁ ଗୋଟେ ପ୍ରକାର ଉତ୍ସାହ ମନ ଭିତରେ ରହିଛି ଯେ ସମୁଦ୍ର ଆଳତୀ, ମହୋଦଧି ଆଳତୀ ଆମେମାନେ ଦର୍ଶନ କରିବୁ। ସୁନ୍ଦର ଭାବରେ ବୈଦିକ ବ୍ରହ୍ମଚାରୀମାନେ, ଯେ ବିଦ୍ୟାର୍ଥୀ, ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ଶଙ୍କରାଚାର୍ଯ୍ୟ ମଠ ଗୋବର୍ଦ୍ଧନ ମଠରେ ରହି, ମଠ ଛାତ୍ର ନିଳୟ, ମଠ ହେଉଛି ଛାତ୍ରମାନଙ୍କର ନିଳୟ। ମଠରୁ ହିଁ ବିଦ୍ୟାର୍ଥୀ, ବୈଦିକ ବିଦ୍ୱାନ ମାନେ ଗୁରୁକୁଳରୁ, ପାଠଶାଳାରୁ ଆସିଥାନ୍ତି ସମାଜକୁ ଏବଂ ଏମାନେ ବେଦ ଅଧ୍ୟୟନ କରନ୍ତି। ସନ୍ଧ୍ୟା ସମୟରେ ଇଏ ତୀର୍ଥରାଜ ମହୋଦଧିଙ୍କର ଆରତି କରିବା ପାଇଁ ଆସନ୍ତି। ତେଣୁ ବେଦ କିଏ? ବେଦ ହେଉଛନ୍ତି ସ୍ୱୟଂ ପ୍ରଭୁଙ୍କର ନିଶ୍ୱାସ ଏବଂ ପ୍ରଶ୍ୱାସ। ଯାକେ ସହଜ ଶ୍ୱାସ ଶ୍ରୁତି ଚାରି, ତାଙ୍କର ପ୍ରଭୁଙ୍କର ଶ୍ୱାସ ପ୍ରଶ୍ୱାସ ହେଉଛନ୍ତି ବେଦ। ୟସ୍ୟ ନିଶ୍ୱସିତಂ ବେଦାହା, ପ୍ରଭୁଙ୍କର ନିଶ୍ୱାସ ହେଉଛି ବେଦ। ସେ ବେଦକୁ ଅଧ୍ୟୟନ କରେ ଯିଏ, ସିଏ କିଏ? ଶିବ ବେଦ ବେଦ ଶିବ ବେଦଧ୍ୟାୟୀ ସଦାଶିବ। ସୁନ୍ଦର ଭାବରେ ପାତ୍ରରେ ଆଉ ଏକ ପାତ୍ର ରହିଛି, ସେ ପାତ୍ର ଭିତରେ କ୍ଷୀର ରହିଛି। ଏକ ଥାଳିରେ ଧରିଛନ୍ତି, ସେ ଥାଳି ଭିତରେ ଏକ ଗଡ଼ୁ ବା ଢାଳ ରହିଛି। ବର୍ତ୍ତମାନ ପ୍ରଣାମ କରୁଛନ୍ତି ତୀର୍ଥରାଜଙ୍କୁ, ଅନେକ ସୁବାସିତ ଦ୍ରବ୍ୟ, ଗନ୍ଧ ଇତ୍ୟାଦି ଅର୍ପଣ କରିବେ। ଦେଖନ୍ତୁ, ସତେ ଯେପରି ତୀର୍ଥରାଜ ମଧ୍ୟ ସ୍ୱୀକାର କଲେ, ପଳେଇ ଆସିଲେ ଆଗକୁ। ବାସ୍ତବରେ ଏ କ୍ଷେତ୍ରରେ ସବୁ ଜୀବନ୍ତ। କ୍ଷୀର ଅର୍ପଣ କଲେ, ପୁଣି ତୀର୍ଥରାଜ ଆସିକରି ଗ୍ରହଣ କଲେ। ଏହା କ'ଣ କହିଲେ? ଇଏ ସ୍ଥାନରେ, ଇଏ କ୍ଷେତ୍ରରେ ଏପରି ଏନର୍ଜି, ଏପରି ଶକ୍ତି ରହିଛି, ଉର୍ଜା ରହିଛି ଈଶ୍ୱରଙ୍କର, ପରମାତ୍ମାଙ୍କର। ଇଏ କ୍ଷେତ୍ର ମନକୁ ପରମ ପାବନ କ୍ଷେତ୍ର ନୁହଁ। ସିଏ ପଛକୁ ପଛକୁ ଆସୁଛନ୍ତି, ତୀର୍ଥରାଜ ମଧ୍ୟ ଲହଡ଼ି ତାଙ୍କ ଆଗକୁ ଆଗକୁ ଆସିକିରି ପୁନଃ ଜଳ ଭିତରକୁ, ସାଗର ଭିତରକୁ ପ୍ରତ୍ୟାବର୍ତ୍ତନ କଲେ। ବୈଦିକ ବିଦ୍ୱାନ ମାନେ ମଧ୍ୟ ପ୍ରଣାମ କରି ପୁନଃ ଫେରି ଯାଉଛନ୍ତି ଆରତି ପୀଠସ୍ଥଳୀକୁ। ଇଏ ହେଉଛି ବିଧି, ଇଏ ହେଉଛି ଭାବ, ଇଏ ହେଉଛି ଭକ୍ତି ଏବଂ ସେଇ ଭକ୍ତିର ସ୍ୱାଦ, ସେଇ ଭକ୍ତିର ଭାବକୁ, ସେ ଭକ୍ତିର ଶକ୍ତିକୁ ଆପଣ ଦେଖୁଛନ୍ତି ଯେ ବାସ୍ତବରେ ସେ ଭକ୍ତିର ଶକ୍ତିକୁ ଅନୁଭବ କରିବା ପାଇଁ ସେ ଆରତିର ଯେଉଁ ଉର୍ଜା ମିଳିଥାଏ, ଦୈବୀ ଶକ୍ତି ରହିଥାଏ ଆରତି ସମୟରେ, ଅମୃତ ସମୟ, ଆରତି ସମୟ। ଆଳତି ପ୍ରତ୍ୟେକ ମନୁଷ୍ୟକୁ ଦର୍ଶନ କରିବା ନିହାତି ଆବଶ୍ୟକ। ଜୀବନରେ ଶାନ୍ତି ଆମକୁ ଆଳତିରୁ, ପ୍ରଭୁଙ୍କ ଆଳତି ଦର୍ଶନରୁ ହିଁ ମିଳିଥାଏ। ସେଇ ଆଳତିକୁ ଦେଖିବା ପାଇଁ ଛିଡ଼ା ହେଇଛନ୍ତି। କୀର୍ତ୍ତନ ଆରମ୍ଭ ହେଇଗଲାଣି। ଶିବ ବେଦ ବେଦ ଶିବ ବେଦଧ୍ୟାୟୀ ସଦାଶିବ। ବୈଦିକ ବ୍ରହ୍ମଚାରୀ ବିଦ୍ୟାର୍ଥୀମାନେ, ବେଦଧ୍ୟାୟୀ ମାନେ ସୁନ୍ଦର ଭାବରେ କରତାଳିର ସହିତ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କୀର୍ତ୍ତନ କରୁଛନ୍ତି। ଶଙ୍କରାଚାର୍ଯ୍ୟ ମଠର ବିଦ୍ୱାନ ମାନେ ଜୟ ଜୟ ଶଙ୍କର ହର ହର ଶଙ୍କର, ଜୟ ଜୟ ଶଙ୍କର ହର ହର ଶଙ୍କର, ନମାମି ଶଙ୍କର ପାଲୟ ମାମ। ତେଣୁ ଭଗବାନ ଶଙ୍କର ହେଉଛନ୍ତି ପରମ ବୈଷ୍ଣବ ଏବଂ ଭଗବାନ ଶଙ୍କରାଚାର୍ଯ୍ୟ ହିଁ ନିଜେ ଶିବାବତାର, ଶଙ୍କର ଶଙ୍କର ସାକ୍ଷାତ। ନିଜେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶଙ୍କର ସ୍ୱୟଂ ଶିବ। ସିଏ ହିଁ ଅବତାର ନେଇ ପୁନଃ ସ୍ଥାପନା କରିଥିଲେ ସନାତନ ଧର୍ମକୁ। ନହେଲେ ସେ ସମୟରେ ପ୍ରାୟ 2500 ବର୍ଷ ପୂର୍ବେ ଏ ସନାତନ ଧର୍ମର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା, ଖଣ୍ଡ ବିଖଣ୍ଡିତ ହେଇକରି ଥିଲା, 72ଟା ମତ ହୋଇଯାଇଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅବତାର ନେଇ 72 ମତକୁ ଗୋଟିଏ ମତ କଲେ, ମତଃ ଏକ କର, ତର୍କ କଲେ, ତର୍କରେ ପରାସ୍ତ କରି ଅଦ୍ୱୈତବାଦ ପ୍ରତିଷ୍ଠା କଲେ। ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ସକଳ ଶାସ୍ତ୍ର ଯେଉଁ କଥା କହିଛନ୍ତି, ସେ କଥା ଭଗବାନ ଶଙ୍କରାଚାର୍ଯ୍ୟଙ୍କର ସିଦ୍ଧାନ୍ତ ଅଦ୍ୱୈତବାଦ। ଭକ୍ତମାନେ କିଏ ମାଟି ତାଳି ମାରୁଛନ୍ତି, କିଏ ହାତ ଯୋଡ଼ିକିରି ଛିଡ଼ା ହେଇଛି ଆରତି ଦେଖିବେ। ଛୋଟ ପିଲାଟିକୁ କିଏ କାନ୍ଧ ଉପରେ ବସେଇ ଦେଇଛନ୍ତି, କାରଣ ଶିଶୁ ହେଉଛନ୍ତି ଆଜ୍ଞା, ଶିଶୁ ଛୋଟ ପିଲାମାନେ କଅଁଳା ମାଟି। ତାଙ୍କୁ ଏତିକି ବେଳୁ ଆପଣ ଯେମିତି ଚକଟିବେ ସେ ସେମିତି ସେଇ ଆକାର, ସେଇ ରୂପ। କୁମ୍ଭକାର ଯେପରି ତାର ମାଟିକି ଚକ୍ରକୁ ବୁଲେଇ ତାର ସୁନ୍ଦର ମାଟିରେ ପ୍ରସ୍ତୁତ କରିଥାଏ କୁମ୍ଭ, ଯେମିତି ଚକଟେ ସେମିତି, ଯେମିତି ଆକାର ଦିଏ ସେମିତି ହେଇଯାଏ। କ'ଣ ନା କଅଁଳା ମାଟିକୁ। ସେମିତି ଶିଶୁମାନେ ହେଉଛନ୍ତି, ଶିଶୁମାନେ କଅଁଳା ମାଟି। ତାଙ୍କୁ ଏଇ ପିଲାବେଳୁ ଯଦି ପ୍ରଭୁଙ୍କ ଭକ୍ତିରେ ଲୀନ କରିବା, ଆପଣଙ୍କୁ ସେ ବୃଦ୍ଧାଶ୍ରମରେ ଛାଡ଼ିବନି। ବାପା ମା ମାନେ ଆଉ ବୃଦ୍ଧାଶ୍ରମ ଯିବେ ନାହିଁ ଯଦି ତା ହୃଦୟରେ ଭକ୍ତି ଥିବ। ଭକ୍ତିର ଶକ୍ତି ବଳରେ ବାପା ମା ବାପା ଆଉ ବୃଦ୍ଧାଶ୍ରମ ଯିବେ ନାହିଁ, ଘରେ ଦୁଃଖ ପାଇବେନି, ଆଖିରୁ ଲୁହ ଗଡ଼େଇବେନି। ତେଣୁ ଭକ୍ତିର ଅଭାବରୁ ଏତକ ହେଉଛି, ଏତକ ଭୋଗିବାକୁ ପଡ଼ୁଛି। ତେଣୁ ବାପା ମାଙ୍କର ମୂଲ୍ୟ ଆଉ ପିଲାମାନେ ବୁଝୁନାହାନ୍ତି। ବାପା ମାଙ୍କ ଭକ୍ତି କରିବା ଦ୍ୱାରା ପିଲାମାନେ ଭଗବାନଙ୍କୁ ପାଇଯିବେ। ଏଇ ପ୍ରଭୁଙ୍କର ଆରାଧନା ସୁନ୍ଦର ଭାବରେ ଦେଖନ୍ତୁ, ପୀତରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ପୀତରଙ୍ଗର ବସ୍ତ୍ର ଇଏ ବୃହସ୍ପତିଙ୍କର ବସ୍ତ୍ର ଇଏ।
ବୃହସ୍ପତିଙ୍କର ବର୍ଣ୍ଣ ଏବଂ ଇଏ ପୀତରଙ୍ଗ, ଯାହାକି ଲକ୍ଷ୍ମୀଙ୍କର ମଧ୍ୟ ସ୍ୱରୂପ। ହଳଦିଆ, ହଳଦୀ ଲକ୍ଷ୍ମୀଙ୍କର ପ୍ରିୟ। ହଳଦିଆ ଶାଢ଼ୀ ମା ପରିଧାନ କରିଥାନ୍ତି ଏବଂ ଭଗବତୀ ସୁଭଦ୍ରାଙ୍କର ମୁଖ ଦେଖିବେ ମଧ୍ୟ ପୀତବର୍ଣ୍ଣ, ହଳଦୀ ରଙ୍ଗର ମା। ଆରତୀର ପୂର୍ବ ପର୍ଯ୍ୟାୟ ପୂଜା ଯେଉଁ ଅନୁଷ୍ଠିତ ହେଉଛି, ସବୁ ଶୁଦ୍ଧି ଚାଲିଛି, ପବିତ୍ର ଚାଲିଛି, ସଂସ୍କାର ଚାଲିଛି। ଗଡ଼ୁ ଧରିକିରି ଜଳ ତଳକୁ ଭୂମିରେ ପକେଇଲେ, ଦେଖିଲେ ଆପଣ ନିର୍ବାଣ ମୁଦ୍ରା, ପ୍ରଣାମ କଲେ। ବର୍ତ୍ତମାନ ଆରତି କରିବେ ଏବଂ ଘଣ୍ଟ ବାଜିବ। ଗନ୍ଧ ଲେପନ କରୁଛନ୍ତି, ଚନ୍ଦନକୁ ଆଳତି ଦାନିରେ ଲଗେଇ ଦେଉଛନ୍ତି। ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟପୃଷ୍ଠା କରେଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପଭୟଶ୍ରିୟಂ। ଗନ୍ଧ ଅର୍ଥାତ୍ ଚନ୍ଦନ। ଏବଂ ଯାହାକି ଦେଖିବେ, ଆମେ ଯଦି ପ୍ରତ୍ୟେକ ଦିନ ଚନ୍ଦନ ଟିକେ ଲଗେଇବା, ପ୍ରଣାମ କଲେ, କୀର୍ତ୍ତନ ସରିଲା ପ୍ରଣାମ କଲେ, ଚନ୍ଦନ ଲଗେଇବା ଦ୍ୱାରା ଆମକୁ ମାନସିକ ଶାନ୍ତି ମିଳିଥାଏ। କାହିଁକି ନା ବିଜ୍ଞାନ ମଧ୍ୟ କହୁଛି ଆମର ମସ୍ତିଷ୍କର ସବୁ ଶିରା ଆସିକିରି ଆମର କପାଳରେ ସମାହିତ ହୋଇଛନ୍ତି ବା ଏକାକାର ହୋଇଛନ୍ତି ଏବଂ କେନ୍ଦ୍ରସ୍ଥଳ ସେଇଟା ଆମ ମସ୍ତିଷ୍କର। ଯଦି ସେଇ ସ୍ଥାନରେ ଆମେ ଚନ୍ଦନ ଲଗେଇବା ବା ଦେବାଦେବୀଙ୍କର ସିନ୍ଦୁର ଲଗେଇବା, ବିଶେଷ କରି ଚନ୍ଦନର ମହିମା ବର୍ଣ୍ଣନ କରାଯାଇଛି ଶାସ୍ତ୍ରରେ। ଗନ୍ଧ ଚନ୍ଦନମ ଚ ମହାପୁଣ୍ୟମ ପବିତ୍ରମ ପାପନାଶନମ, ସେ ଆମ ମସ୍ତିଷ୍କକୁ ଶାନ୍ତ ରଖିଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ତାକୁ ଆଜି ଲଗେଇଲେ ଆମକୁ ଲାଜ ଲାଗୁଛି, ଆମେ ସନାତନୀ ହେଇ। ନା ନା, ଲଗେଇବା ଆଜ୍ଞା। ସୁନ୍ଦର ତୀର୍ଥରାଜଙ୍କର ଲହଡ଼ି ଆମେ ଦେଖିପାରୁଛେ। ତୀର୍ଥରାଜଙ୍କୁ ଦେଖିବେ, ସମୁଦ୍ର ଜଳ ବିଶେଷ କରି କେଉଁଠି ନୀଳବର୍ଣ୍ଣ ଦେଖାଯାଇଥାଏ, କିନ୍ତୁ ଲହଡ଼ିକି ଯଦି ଦେଖିବେ, ଲହଡ଼ି ହେଉଛି ଧଳା ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି, କର୍ପୂର ଗୌର, କର୍ପୂର ପରି ଧଳା ଧବଳ ଲହଡ଼ି। ସମୁଦ୍ର ତୀର୍ଥରାଜଙ୍କୁ କେମିତି ଜାଣି ହେଉଛି ନା ତାଙ୍କ ଲହଡ଼ି ଦ୍ୱାରା। କାରଣ ରାତ୍ରି ସମୟରେ ଯେତେ ଅନ୍ଧକାର ହେଲେ ମଧ୍ୟ ତୀର୍ଥରାଜ ସମୁଦ୍ରଙ୍କ ଭିତରୁ ଲହଡ଼ିର ବର୍ଣ୍ଣ ଦେଖିବେ ଧଳା। କର୍ପୂର ଗୌରମ କରୁଣାବତାରମ, ଭଗବାନ ଶଙ୍କରଙ୍କ ପରି ତୀର୍ଥରାଜ ମହୋଦଧିଙ୍କର ଲହଡ଼ିର ବର୍ଣ୍ଣ ମଧ୍ୟ ଦେଖିବେ ଧବଳ। ଧବଳ ମୂରତି ଉତ୍ତମ ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ ଲାଙ୍ଗଳ ମୁସଳ ଶୋଭିତ ଆହିରେ ବତୀ ପତି ଶିର କରୁଛି ନତି କାମମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ ରୂପକୁ ସରି ନୁହ କାମ ଧବଳ ମୂରତି ଉତ୍ତମ। ହେ ରାମ ପ୍ରଳମ୍ବାରୀ, ବଳଭଦ୍ରଙ୍କର ରୂପ ମଧ୍ୟ ଦେଖିବେ ଧଳା, ଶିବଙ୍କର ରୂପ ବର୍ଣ୍ଣ ଧଳା, ସମୁଦ୍ରର ଲହଡ଼ିର ବର୍ଣ୍ଣ ଧଳା। ସୂର୍ଯ୍ୟନାରାୟଣଙ୍କୁ ଦେଖିବେ ଉଦୟ ପରେ ମଧ୍ୟାହ୍ନରେ ଧଳା, ଚନ୍ଦ୍ରଙ୍କୁ ଦେଖିବେ ଆକାଶରେ ଧଳା। ତେଣୁ ଧଳା ହେଉଛି ସତ୍ୱଗୁଣର ପ୍ରତୀକ। ସେଥିପାଇଁ ଭଗବାନ ଶଙ୍କରଙ୍କର ବର୍ଣ୍ଣ ଧବଳ, ଧଳା। କର୍ପୂର ଗୌରଂ କରୁଣାବତାରଂ ସଂସ୍କାର କଲେ। ସଂସ୍କାର କରି ଆଳତି ଦାନିରେ ପ୍ରଥମେ ଚନ୍ଦନ ଲଗେଇଲେ, ତାପରେ ଫୁଲ ମାଳାଟିକୁ ନେଇ ସୁନ୍ଦର ଭାବରେ ସଜେଇଲେ। ସେପଟେ ଘଣ୍ଟି ଯେଉଁ ଘଣ୍ଟା ବଜାଉଛନ୍ତି, ଘଣ୍ଟ ଇଏ ହେଲା ହସ୍ତବାଦିତ ଘଣ୍ଟ। ଗୋଟିଏ ହାତରେ ଧରିବେ, ଆଉ ଗୋଟିଏ ହାତରେ ଦଣ୍ଡ ସାହାଯ୍ୟରେ ବାଡ଼େଇବେ, ପ୍ରହାର କରିବେ। ପ୍ରହାର କରିବା ଦ୍ୱାରା ଧ୍ୱନି ଉତ୍ପନ୍ନ ହେବେ, ବିନା ପ୍ରହାରରେ ଧ୍ୱନି ଉତ୍ପନ୍ନ ହେବେନି। ଆଉ ଏ ସେ ଧ୍ୱନି ଓମକାର ଧ୍ୱନି। ଯେଉଁ ତୀର୍ଥରାଜ ମହୋଦଧିଙ୍କୁ ଆପଣ ଦର୍ଶନ କରୁଛନ୍ତି, ଜାଣନ୍ତି ତୀର୍ଥରାଜ ମହୋଦଧି ହେଉଛନ୍ତି ସମୁଦ୍ର। ସମୁଦ୍ରରେ ଭଗବାନଙ୍କର କେଉଁ କେଉଁ ଅବତାର ହୋଇଛି? ପ୍ରଭୁ ଅନେକ ଅବତାର ପ୍ରଭୁ ନେଇଛନ୍ତି। ଏବଂ ଭଗବାନ ଶଙ୍କରଙ୍କର କଥା ଯଦି ଆମେ ଦେଖିବା, ଯେହେତୁ ଆଜି ସୋମବାର, ଭଗବାନ ଶିବଙ୍କର ଆମେ ଆରାଧନା କରିଛେ। ବିଷ୍ଣୁଙ୍କର ତିନୋଟି ଅବତାର ସମୁଦ୍ରରେ, ବିଶେଷ ଅବତାର କ'ଣ ନା ମୀନ ଅବତାର, ଏବଂ ଦଶ ଅବତାରରୁ ପ୍ରଥମ ଅବତାର ମତ୍ସ୍ୟ ଅବତାର, ଯାହାକି ଜଳ ଭିତରେ ସମୁଦ୍ରରେ। ସୁନ୍ଦର ଭାବରେ ପ୍ରଣାମ କରିବେ। ବର୍ତ୍ତମାନ ଦେଖନ୍ତୁ, ପ୍ରଣାମ ପୂର୍ବକ ଆରତି ଦାନିଟିକୁ ହସ୍ତରେ ଧରିବେ। ଆରତି ଦାନିକୁ ହସ୍ତରେ ଧରି ସଂସ୍କାର କଲେ। ଦେଖନ୍ତୁ ସଂସ୍କାର, ଇଏ ହେଉଛି ସଂସ୍କାରର ମୁଦ୍ରା। ମୁଦ୍ରାମାନ ସବୁ ରହିଥାଏ, ସେଇ ମୁଦ୍ରାକୁ ଦେଖେଇ ସଂସ୍କାର କରାଯାଏ।
ମୁଦ୍ରା କ'ଣ ନା, ଆମେ କଥା କହୁଛେ ଯେମିତି ଠାର ଗାରରେ ବୁଝୁଛେ, ଦେବତାମାନେ ବୁଝିବେ ହେଉଛି ଠାର ଗାରରେ। ଦେବତାମାନଙ୍କର ବୁଝିବା ପାଇଁ ଏ ମୁଦ୍ରା। ସେଥିପାଇଁ ଆମର କର୍ମକାଣ୍ଡରେ ପୂଜା ପଦ୍ଧତିରେ ମୁଦ୍ରାର ବିଶେଷ ମହିମା ରହିଛି ଏବଂ ମୁଦ୍ରାହୀନ ପୂଜା ନିଷ୍ଫଳ। ପୂଜା କରୁଛେ ମାନେ ନିଶ୍ଚିତ ଭାବରେ ମୁଦ୍ରା ପ୍ରଦର୍ଶନ କରିବା ଦେବତାଙ୍କ ଆଗରେ, ଭକ୍ତି ଆଗରେ କିଛି ଆବଶ୍ୟକ ନାହିଁ। ତଥାପି ଭକ୍ତି ମଧ୍ୟ ଶାସ୍ତ୍ରସମ୍ମତ ହେବା ଦରକାର। ଆରତୀକୁ ସୁନ୍ଦର ଭାବରେ ଲୋଟଣୀ, ପକ୍ଷୀଟିଏ ଯେପରି ପାରାଟିଏ ଆକାଶରେ ଲୋଟଣୀ ଖେଳିଥାଏ, ସେହିପରି ଆରତୀକୁ ଧରି ବର୍ତ୍ତମାନ ଶୂନ୍ୟ ଆକାଶରେ ହସ୍ତରେ ଧରି ଚତୁର୍ଦିଗ ତାକୁ ବୁଲେଇବେ ବର୍ତ୍ତମାନ ଗୋଲାକାର ଆକୃତିରେ। ଇଏ ହେଉଛି ବତି ଆଳତୀ, ଇଏ ବୁଲାଯିବ। ଦେଖୁଥିଲେ ଆପଣ ପତିତ ପାବନଙ୍କର ଆଳତୀ, ତାହା ବୁଲାଯିବ ନାହିଁ। ତାହା ଆରତୀ କର୍ପୂରଟି କେବଳ ମହାପ୍ରଭୁଙ୍କୁ ଦେଖାଯିବ, ଚିତା ଉପରେ, ଚିତା ଆଗରେ, ପ୍ରଭୁଙ୍କ ଶ୍ରୀମୁଖ ଆଗରେ ଦେଖାଯିବ। କାହିଁକି ନା ସେଇ କର୍ପୂର ଆରତୀ ହେଉଛି ପ୍ରଭୁଙ୍କର ଦର୍ପଣ ବା ଆରିସି ସଦୃଶ। ସୁନ୍ଦର ଭାବରେ ଦଶ ଦିଗଙ୍କୁ ଦେଖାଉଛନ୍ତି, ସତେ ଯେପରି ଭଗବାନ ଶଙ୍କରଙ୍କର ରଙ୍ଗ ଧଳା। ସମୁଦ୍ର ଲହଡ଼ିକୁ ଆପଣ ଯଦି ଦେଖିବେ, ସମୁଦ୍ର ଲହଡ଼ି ମଧ୍ୟ ସୁନ୍ଦର ଭାବରେ ଧବଳ ଧଳା ଦିଶୁଛି ଆପଣଙ୍କୁ। ଏବଂ ଶିବ ମହାପୁରାଣରେ ମଧ୍ୟ କୁହାଗଲା ଯେ ଭଗବାନ ଶଙ୍କରଙ୍କର ଅବତାର ଏଇ ସମୁଦ୍ର ଲହଡ଼ି ପରିକା। ସମୁଦ୍ର ଲହଡ଼ି ପରିକା ଅର୍ଥ ସମୁଦ୍ର ଲହଡ଼ିକି କିଏ ଗଣିପାରିବ? କେହି ଗଣିପାରିବେ ନାହିଁ। କେତେ ଲହଡ଼ି ଦିନ ସାରା ମାରୁଛି, କିଛି ମିଟର ଅଛି ଗଣିବା ପାଇଁ? ନା। ସେହିପରି ଭଗବାନ ଶିବଙ୍କର ଅବତାର ହୋଇଥାଏ। ଏବଂ ସମୁଦ୍ର ଲହଡ଼ିକି ଦେଖିବେ ଧଳା, ଭଗବାନ ଶଙ୍କରଙ୍କର ବର୍ଣ୍ଣ ଧଳା। ନବୀନ ମେଘ ମଣ୍ଡଳୀ ନିରୁଦ୍ଧ ଦୁର୍ଧର ସ୍ଫୁରତ୍ କୁହୁ ନିଶୀଥିନୀତମ ପ୍ରବଦ୍ଧ ବନ୍ଧୁ କନ୍ଧର ନିଲିମ୍ପ ନିର୍ଝରୀଧର ସ୍ତନୋତୁ କୃତି ସିନ୍ଧୁର କଳାନିଧାନ ବନ୍ଧୁର ଶ୍ରିୟಂ ଜଗദ്ധୁରନ୍ଧର। ଭଗବାନ ଶଙ୍କର ଦେବଦେବ ମହାଦେବ ସବୁବେଳେ ଭଗବାନଙ୍କର ନାମ ଜପରେ ସମାଧିରେ ଯୋଗାରୂଢ଼ ମତି ପ୍ରସନ୍ନ ବଦନମ, ଯୋଗରେ ପ୍ରଭୁ ସବୁବେଳେ ସମାଧିରେ, ରାମ ନାମ ସମାଧିରେ ଥାନ୍ତି। ପ୍ରଫୁଲ୍ଲ କଞ୍ଜଲୋଚନ ପ୍ରଫୁଲ୍ଲ ନୀଲ ପଙ୍କଜ ପ୍ରପଞ୍ଚ କାଲିମ ପ୍ରଭା ବିଲମ୍ବୀ କଣ୍ଠ କନ୍ଦଳୀ ରୁଚି ପ୍ରବଦ୍ଧ କନ୍ଧରମ ସ୍ମରଚ୍ଛିଦଂ ପୁରଚ୍ଛିଦಂ ଭବଚ୍ଛିଦଂ ମଖଚ୍ଛିଦಂ ଗଜଚ୍ଛିଦାନ୍ଧକଚ୍ଛିଦಂ ତମନ୍ତକଚ୍ଛିଦಂ ଭଜେ। ଭଗବାନ ଶଙ୍କରଙ୍କର ଅବତାର ସମୁଦ୍ର ଲହଡ଼ି ଯେପରି ଧଳା, ସମୁଦ୍ର ଲହଡ଼ିକି ଯେପରି ମାପି ହୁଏ ନାହିଁ, ପ୍ରଭୁଙ୍କର ଶିବଙ୍କର ଅବତାରକୁ ସେମିତି ମାପି ହେବ ନାହିଁ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଯେଉଁ ଅବତାର, ତିନି ଗୋଟି ଅବତାର ଯାହାକି ସମୁଦ୍ରରେ ପ୍ରଭୁ ଲୀଳା କରିଛନ୍ତି। ସମୁଦ୍ରରେ ଭଗବାନଙ୍କର ମୁଖ୍ୟ ଅବତାର ହେଉଛି ମୀନ ଅବତାର। କାହିଁକି ନା ଇଏ ମୀନ ଅବତାରରେ ଭଗବାନ ସମୁଦ୍ରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲୀଳା କରିଛନ୍ତି। ପ୍ରଳୟ ପୟୋଧି ଜଳେ ହରେ ମୁକୁନ୍ଦା ଧୃତବାନସି ବେଦଂ ବିହିତ ବହିତ ଚରିଦ୍ରମଖେଦଂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ତେଣୁ ପ୍ରଳୟ କାଳରେ, ପ୍ରଳୟ ପୟୋଧି ଜଳେ ଧୃତବାନ ବେଦମ, ଶଙ୍ଖାସୁର ବେଦକୁ ହରଣ କରିକିରି ନେଇଗଲା, ଯେଉଁ ବେଦ ବିନା ଇଏ ସୃଷ୍ଟି ସମ୍ଭବ ନୁହଁ। ବେଦ ହେଉଛନ୍ତି ସ୍ୱୟଂ ଶିବ। ଶିବ ବେଦୋ ବେଦ ଶିବୋ ବେଦଧ୍ୟାୟୀ ସଦାଶିବ। ବେଦ ହେଉଛନ୍ତି ଶିବ ଏବଂ ବେଦକୁ ଯିଏ ଅଧ୍ୟୟନ କରନ୍ତି, ଯିଏ ପଢ଼ନ୍ତି, ସେ ହେଉଛନ୍ତି ସଦାଶିବ। ତେଣୁ ଧନ୍ୟ ଏ ବିପ୍ର ବାଳକମାନେ, ଯେଉଁମାନଙ୍କର ମାତା ପିତା ତାଙ୍କୁ ବେଦ ଅଧ୍ୟୟନ ପାଇଁ ଛାଡ଼ିଛନ୍ତି, ଆଉ ସେମାନଙ୍କର ଉଦରରେ ଭଗବାନ ବେଦ ରହିଅଛନ୍ତି, କଣ୍ଠରେ ବେଦ ରହିଅଛନ୍ତି, ପ୍ରତ୍ୟେକ ଦିନ ବେଦ ମନ୍ତ୍ର ଉଚ୍ଚାରଣ ହେଉଛି ଜିହ୍ୱାରୁ ତାଙ୍କର। ତେଣୁ ଧନ୍ୟ ସେମାନଙ୍କର ମାତା ପିତା ଧନ୍ୟ। କାହିଁକି ନା ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ସମସ୍ତେ ପ୍ରଭୁଙ୍କ ସେବାରେ ସାଧୁଙ୍କ ସଙ୍ଗରେ ମିଶି ପାରିବେ ନାହିଁ, ଯାହାର ପୂର୍ବ ଭାଗ୍ୟ ଦିଶେ। ଅନନ୍ତ କୋଟି ଜନ୍ମ ପୁଣ୍ୟପୁଞ୍ଜ ଏକତ୍ରିତ ହେଲେ ଇଏ କଥା, ଇଏ ସଂଯୋଗ, ଇଏ ଯୋଗ ଆମକୁ ମିଳିଥାଏ, ପ୍ରାପ୍ତ ହୋଇଥାଏ। ସମସ୍ତେ କ'ଣ ପାଇପାରିବେ? ତେଣୁ ସୁନ୍ଦର ଭାବରେ ଇଏ ବେଦକୁ ଯିଏ ଅଧ୍ୟୟନ କରନ୍ତି ସେ ହେଉଛନ୍ତି ସଦାଶିବଙ୍କର ସ୍ୱରୂପ। ସେହିପରି ଭାବରେ ଭଗବାନଙ୍କର ମୀନ ଅବତାରଟି ଆପଣ ଦେଖିବେ, ଯାହାକି ସମ୍ପୂର୍ଣ୍ଣ ରୂପରେ ଜଳ ଭିତରେ, ସମୁଦ୍ର ଜଳ ଭିତରେ। ଭଗବାନଙ୍କର ମୀନ ମତ୍ସ୍ୟ ଅବତାର, 10 ଅବତାରରୁ ପ୍ରଥମ ଅବତାର। ଏବଂ ଇଏ ଅବତାର ନେବାର ରହସ୍ୟ କ'ଣ ପ୍ରଭୁ? ସୁନ୍ଦର ଭାବରେ ଆରତି ଚାଲିଛି। ସେପଟେ ମଧ୍ୟ ତୀର୍ଥରାଜଙ୍କୁ ଆପଣ ଯଦି ଦେଖିବେ, ଲହଡ଼ି ଗୋଟିଏ ପରେ ଗୋଟିଏ ଲହଡ଼ି, ଗୋଟିଏ ପରେ ଗୋଟିଏ ଲହଡ଼ି, ସତେ ଯେପରି ତୀର୍ଥରାଜ ମହୋଦଧି ତାଙ୍କ ଉପସ୍ଥିତିର ପ୍ରମାଣ ଦେଉଛନ୍ତି। ଆରତିକି ସ୍ୱୀକାର କରିବାର ଦେଖାଇ ଦେଉଛନ୍ତି ଯେ ମୁଁ ଆରତିକି ସ୍ୱୀକାର କରୁଛି। କି ଅପୂର୍ବ ଦିବ୍ୟ ଆରତି! ମଝିରେ ମଝିରେ ଚକାନୟନ ଦୃଶ୍ୟମାନ ହେଉଅଛନ୍ତି। ପ୍ରଭୁଙ୍କ ବିନା ତ ଜଗତରେ କିଛି ନାହିଁ, ସବୁ ଅନ୍ଧକାର। ହେଉଛନ୍ତି ଜଗତର ଆଲୋକ, ସେ ସମସ୍ତଙ୍କର ପ୍ରାଣ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ପ୍ରାଣ। ଆରତି ସରିଲା, ପ୍ରଣାମ କଲେ, ଆରତି ଜଳୁଛି, ପୁଷ୍ପ ଟିକିଏ ଦେଖେଇକିରି ପୁଷ୍ପୈ ଦେବତା ଅଭିବନ୍ଦନମ। ଘଣ୍ଟ ରହିବ ବର୍ତ୍ତମାନ, ଘଣ୍ଟ ବାଜିବା ସରିଲା, କାରଣ ଦେବତାଙ୍କର ଆରତି ସରିଲା, ଘଣ୍ଟ ବାଜିବାର ଆଉ କିଛି ଆବଶ୍ୟକ ନାହିଁ। ଇଏ ବିଧି, ଇଏ ଏକ ପ୍ରକାର ବିଜ୍ଞାନ। ୟାକୁ ବୁଝିବାକୁ ହେଲେ ଆଧ୍ୟାତ୍ମିକ ବିଦ୍ୟାକୁ ଅଧ୍ୟୟନ କରିବାକୁ ପଡ଼ିବ। ତେଣୁ ଇଏ ମଧ୍ୟ ସୁନ୍ଦର ଭାବରେ ଆରତି ତଳେ ରହିଅଛନ୍ତି, ତାକୁ ଆରତିକି ବର୍ତ୍ତମାନ ଉଠେଇବେ, ଧରିବେ। ଆଉ ଜଣେ ବିଦ୍ୱାନ ବୈଦିକ ବ୍ରହ୍ମଚାରୀ ହସ୍ତରେ ଏକ ଝରିଟିକୁ ଧରିଛନ୍ତି। ସେ ସମୁଦ୍ର ତୀର୍ଥରାଜଙ୍କର ସମୀପକୁ ଯିବେ, ସେଠି ଆରତି ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କ ସମୀପରୁ, ସମ୍ପୂର୍ଣ୍ଣ ରୂପରେ କୂଳରୁ। ଏବଂ ସେ ପାଦରେ ଚାଲି ଚାଲି ଯାଉଛନ୍ତି। ଆପଣ ଦେଖିବେ ସେ ତୀର୍ଥରାଜଙ୍କ କୂଳରେ ପହଞ୍ଚିଥିବେ କି ନାହିଁ, ତୀର୍ଥରାଜ ମହୋଦଧି ପଳେଇ ଆସିବେ ତାଙ୍କ ସ୍ୱାଗତ କରିବା ପାଇଁ। ତାଙ୍କ ପାଦକୁ ଆସି ସ୍ପର୍ଶ କରିଦେବେ ତୀର୍ଥରାଜ ମହୋଦଧି। ନମସ୍ତେ ତୀର୍ଥରାଜ ନମସ୍ତୁଭ୍ୟମ। ଦେଖନ୍ତୁ, ପଳେଇ ଆସିଲେ ତୀର୍ଥରାଜ। ହରି ହରି ବୋଲ, ହରି ହରି ବୋଲ। ଆରତି ଅର୍ପଣ କରୁଛନ୍ତି ସେ ସ୍ଥାନରେ ତୀର୍ଥରାଜ ମହୋଦଧିଙ୍କୁ। ତେଣୁ ତୀର୍ଥରାଜ ନମସ୍ତୁଭ୍ୟମ। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ପ୍ରଣାମ କରନ୍ତୁ ତୀର୍ଥରାଜଙ୍କୁ। ଏଇ ମନ୍ତ୍ର ଶୁଣିକିରି ପ୍ରଣାମ କରନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଂ ପତେ ତଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ହେ ତୀର୍ଥରାଜ ମହୋଦଧି, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ଆପଣଙ୍କର ଦର୍ଶନ କରିଦେଲେ ଏ ଜୀବକୁ ଅପାର ଅସୀମ ଅପରିକଳ୍ପିତ ଅନିର୍ବଚନୀୟ ପୁଣ୍ୟ ଲାଭ ହୋଇଥାଏ, ଅନନ୍ତ ପୁଣ୍ୟ ଲାଭ ହୋଇଥାଏ। ଆଉ ଆପଣଙ୍କୁ ସ୍ପର୍ଶ କରିଦେଲେ ତଦର୍ଶନଂ ଭବେତ ପୁଣ୍ୟଂ ସ୍ପର୍ଶନାଥ ପାପନାଶନମ, ସ୍ପର୍ଶ କରିଦେଲେ ପାପ ନାଶ ହୋଇଯାଏ ଜୀବର। ପ୍ରଣାମ ଟିକେ କରିଦିଅନ୍ତୁ। ଆରତି ସମ୍ପନ୍ନ ହେଲେ ତୀର୍ଥରାଜ ମହୋଦଧିଙ୍କର। ଦେଖନ୍ତୁ, ତୀର୍ଥରାଜ ମଧ୍ୟ ପାଖକୁ ପଳେଇ ଆସିଲେ। ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ ସେ ଲହଡ଼ିକି, ଯେଉଁ ସମୁଦ୍ରର ଜୁଆର ଲହଡ଼ି ଶିବଙ୍କ ସ୍ୱରୂପ, ଧଳା ରଙ୍ଗ ସତ୍ୱଗୁଣ, ସତ୍ୱଗୁଣର ପ୍ରତୀକ ଇଏ ଲହଡ଼ି। ଲହଡ଼ି ଆମକୁ କ'ଣ ଶିଖାଏ? ସମୁଦ୍ର କିଛି ରଖେ ନାହିଁ କାହାର। ଆପଣ ସମୁଦ୍ରକୁ ପକେଇବେ, ସେ ଆଣିକିରି ପୁଣି ଫେରେଇ ଦେବ। ତେଣୁ ଭାବର ସହିତ, ସେଇ ଭାବର ସହିତ ଭକ୍ତମାନଙ୍କର ହାତ ଦୁଇଟି ମନକୁ ମନ ଉପରକୁ ଉଠି ଯାଉଛି, କହିବାକୁ ପଡ଼ୁନି। ଛୋଟ ଛୁଆମାନେ ମଧ୍ୟ ହାତକୁ ଉପରକୁ ଟେକି ଅଛନ୍ତି, ପ୍ରତୀକ୍ଷା କରିଛନ୍ତି। କାହିଁକି, କେତେବେଳେ କାହାକୁ ପ୍ରତୀକ୍ଷା କରିଛନ୍ତି? ସେ ଆରତି, ଯେଉଁ ଆରତିକୁ ଦର୍ଶନ କରୁଥିଲେ, ସେ ଆଳତିକୁ ଟିକେ ପାଇବା ପାଇଁ। ଆଳତି ପାଖକୁ ଆସିନି, କିନ୍ତୁ ହାତ ଆଗୁଆ ପ୍ରସ୍ତୁତ ହେଇକରି ଅଛି। ପାଖକୁ ନେଲେ ବିପ୍ରବାଳକମାନେ ସେ ଆରତିକୁ, ଉଷ୍ମତାକୁ ଅଗ୍ନିଶିଖା ଉପରେ ହାତ ରଖି ଉଷ୍ମତାକୁ ଅନୁଭବ କରି ଆରତିକି ଟିକେ ମସ୍ତକରେ ଲଗେଇବେ, କିଏ ନାସିକାରେ ଲଗେଇବ। ଏବଂ ଆରତି ଆପଣ ଯେତେବେଳେ ନେଉଛନ୍ତି, ଯେକୌଣସି ଯେ ସ୍ଥାନରେ କ୍ଷତ ହୋଇଛି, କଷ୍ଟ ଅନୁଭବ କରୁଛନ୍ତି, ଦରଜ ଅନୁଭବ କରୁଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରି ସେଇ ସ୍ଥାନରେ ଆରତି ଟିକେ ଲଗେଇଦେବେ। ମହାପ୍ରଭୁ, ମୋତେ କଷ୍ଟରୁ ମୁକ୍ତି ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ତାର ଫଳ ଅଛି, କାରଣ ବିଶ୍ୱାସର ସହିତ, ବିଶ୍ୱାସରେ ହରି ମିଳନ୍ତି, ତର୍କେ ବହୁ ଦୂର। ଏହା ସତ୍ୟ ଏବଂ ବହୁ ପରୀକ୍ଷିତ ଅନେକ ପ୍ରମାଣ ରହିଛି। ସେଇ ପ୍ରମାଣରେ, ସେଇ ବିଶ୍ୱାସରେ ଭକ୍ତ ଆଜି ବି ଜୀବନ୍ତ, ବୃଦ୍ଧିମନ୍ତ। ଇଏ ଅପୂର୍ବ ଆମ ଅସ୍ମିତା, ଉତ୍କଳୀୟ ପରମ୍ପରା, ସତ୍ୟ ସନାତନ ଧର୍ମ ଧନ୍ୟ। ଯିଏ ଜଳକୁ ପୂଜା କରେ, ସ୍ଥଳକୁ ପୂଜା କରେ, ଜୀବକୁ ପୂଜା କରେ, ପର୍ବତକୁ ପୂଜା କରେ, ନଦୀକି ପୂଜା କରେ, ପ୍ରକୃତିକି ପୂଜା କରେ। ଆମେ ପ୍ରକୃତିର ଉପାସକ ଏବଂ ସେଇ ପ୍ରକୃତି ଯିଏକି ଶକ୍ତି ବ୍ରହ୍ମଙ୍କର, ସେଇ ପରବ୍ରହ୍ମଙ୍କର ପରମଧାମରୁ ଦାରୁ ବ୍ରହ୍ମ ରୂପରେ ଭଗବାନ ବିରାଜମାନ କରିଛନ୍ତି। ଏ ଅପୂର୍ବ କ୍ଷେତ୍ରରୁ ସମୁଦ୍ର ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ ଆପଣମାନେ କଲେ ଏବଂ ଭକ୍ତମାନଙ୍କର କି ବ୍ୟାକୁଳତା!
ଆଗ ମୁଁ ଆଳତି ନେବି, ଆଗ ମୋତେ ଦିଅନ୍ତୁ, ହାତରେ ଟିକେ ବାଜିଯାଉ, ବହୁ ପ୍ରତୀକ୍ଷିତ। ଏବଂ ଏଇ ଅଗ୍ନି ଆପଣ ଥରୁଟିଏ ନେବେ, ଆଳତିକୁ ମସ୍ତକରେ ଆଖିରେ ଲଗେଇଦେବେ, ଆଖି ବନ୍ଦ କରି ରଖିବେ, ହଠାତ୍ ହଠାତ୍ ଆଖି ଖୋଲିବେ ନାହିଁ। ଆରତିକି ନେଇ ଭଲ ଭାବରେ ଆଖିରେ ଲଗେଇବେ, ମଥାରେ ଲଗେଇଦେବେ, ଆଖି ଖୋଲିବେ ନାହିଁ, ଆଖି ବନ୍ଦ କରି ରଖିବେ। କିଛି ସମୟ ପରେ ଆପଣ ମିନିଟିଏ 2 ମିନିଟିଏ ପରେ ଆଖି ଖୋଲିବେ, ଆପଣଙ୍କୁ କିଛି ଅନୁଭବ ହେବ ନିଶ୍ଚିତ ଭାବରେ। ପରୀକ୍ଷା କରିବେ କେତେବେଳେ, ମନେ ରଖନ୍ତୁ। ପ୍ରଣାମ କରନ୍ତୁ ତୀର୍ଥରାଜଙ୍କୁ। ଏବେ ଆସନ୍ତୁ ଆମେ ଠାକୁରଙ୍କୁ ଦେଖିବା, କାଳିଆ ସାଆନ୍ତଙ୍କୁ। ୟାଙ୍କ ବିନା କାଳିଆ ସାଆନ୍ତଙ୍କୁ ନ ଦେଖିଲେ ଏ ମନ କ'ଣ ବୁଝୁଛି? ପ୍ରଭୁ ଯେତେ ଦେଖୁଥିଲେ ମନ ବୁଝେ ନାହିଁ, ଆହୁରି ଦେଖିବାକୁ ଇଚ୍ଛା ହୁଏ, ଆହୁରି ଦେଖିବାକୁ ଇଚ୍ଛା ହୁଏ। ପ୍ରଭୁଙ୍କର ଏ ଦିବ୍ୟ ରୂପକୁ ଆପଣ ଭଲ ଭାବରେ ଦେଖନ୍ତୁ। ପ୍ରଭୁଙ୍କୁ ଯିଏ ଭଲ ପାଏ, ପ୍ରଭୁଙ୍କୁ ଯିଏ ପ୍ରେମ କରେ, ପ୍ରଭୁଙ୍କର ଏଇ ରୂପକୁ ସେ ଚାହେଁ ମୁଁ ସବୁବେଳେ ଏଇ ମୋ ଆଖି ଆଗରେ, ଆଖି ଖୋଲିଲେ ଜଗନ୍ନାଥ, ଆଖି ମୁଜିଲେ ଆଖି ଭିତରେ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ, ମୋର ଅନ୍ତରେ ମୋର ବାହାରେ, ରୋମ ରୋମରେ, କଣ କଣରେ, ବିନ୍ଦୁ ବିନ୍ଦୁରେ, ସିନ୍ଧୁ ସିନ୍ଧୁରେ ଜଗନ୍ନାଥ ଜଗନ୍ନାଥ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଡ଼ି ବାଲି ଗଛ ପତ୍ର ସବୁଥିରେ ଜଗନ୍ନାଥ ତତ୍ତ୍ୱ, ସବୁଥିରେ ମହାପ୍ରଭୁଙ୍କ ସତ୍ତା, ଏକମାତ୍ର ଜଗନ୍ନାଥ। ଇଏ କ୍ଷେତ୍ର ପରା ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରୁଷୋତ୍ତମ କ୍ଷେତ୍ର ହିଁ ମହାପ୍ରଭୁଙ୍କର। ଏବଂ ଯାହା ଆମର ବର୍ଣ୍ଣନା ଅଛି, 10 ଯୋଜନ ବିସ୍ତୀର୍ଣ୍ଣମ, 10 ଯୋଜନ ପର୍ଯ୍ୟନ୍ତ ଇଏ କ୍ଷେତ୍ର। ଏ କ୍ଷେତ୍ର ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ତେଣୁ ଏଠି ସବୁଠାରୁ ବଡ଼ ଠାକୁର, ଏଭଳି ଠାକୁର, ଆଙ୍କଠାରୁ ବଡ଼ ଠାକୁର ଆଉ କେଉଁଠି ନାହାନ୍ତି। ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ସନ୍ଧ୍ୟା ଦର୍ଶନ। ଭକ୍ତଟିଏ ଯେତେବେଳେ ସନ୍ଧ୍ୟା ସମୟରେ ଯାଏ, କିଏ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇଛି, ଭକ୍ତର ଭାବ କ'ଣ ଦେଖନ୍ତୁ। ଭକ୍ତ କହୁଛି ପ୍ରଭୁଙ୍କୁ, ତମେ ନିର୍ଦ୍ଦେଶକ ତୁମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ଭକ୍ତ କହୁଛି, ପ୍ରଭୁ ତମେ ନିର୍ଦ୍ଦେଶକ ତୁମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ମାଗୁଛି କୃପା ତୁମ୍ଭର। ମଣିମା ମାଗୁଛି କୃପା ତୁମ୍ଭର। ଭକ୍ତ କୃପା ପ୍ରଭୁଙ୍କର ମାଗିଥାଏ। ଯା ପର କୃପା ରାମ କି ହୋଇ, ତା ପର କୃପା କରଇ ସବ କୋଇ। ଯାହା ପରେ ପ୍ରଭୁଙ୍କର କୃପା ହେଇଯିବ ତାକୁ ସମସ୍ତେ କୃପା କରିବେ। ଯାହା ପରେ ପ୍ରଭୁଙ୍କର କୃପା ନାହିଁ, କୋପ ଅଛି, ତା ପାଇଁ ଜଗତଟା ଯାକ ଶତ୍ରୁ। ଜଗତ ତାକୁ ଶତ୍ରୁ ଦୃଷ୍ଟିରେ ଦେଖେ, ସମସ୍ତେ ତାକୁ କୋପ ଦୃଷ୍ଟିରେ ଦେଖନ୍ତି। ମଣିମାଙ୍କର କୃପା ଦୃଷ୍ଟି ଆବଶ୍ୟକ ଏବଂ ପ୍ରଭୁ ହିଁ କୃପା ଦୃଷ୍ଟି ପକେଇଥାନ୍ତି। ଜୀବ ତାର କଲା କର୍ମର ଫଳ ହିଁ ଭୋଗିଥାଏ। ଅବଶ୍ୟମେବ ଭୁକ୍ତବ୍ୟଂ କୃତಂ କର୍ମ ଶୁଭାଶୁଭମ। ମହାପ୍ରଭୁ କେତେବେଳେ କାହାକୁ ଦୁଃଖ ଦେଇନଥାନ୍ତି। ପ୍ରଭୁ ସେ ପରା ସୁଖର ରାଶି, ଆନନ୍ଦର ସିନ୍ଧୁ, ଦୟାର ସାଗର, କରୁଣା ସାଗର, ଦୀନ ବନ୍ଧୁ, ନାମ ତାଙ୍କର ପତିତ ପାବନ। ସିଏ କାହାକୁ ଦୁଃଖ ଦିଅନ୍ତିନି। ଦୁଃଖ ଆମେ ଆମ କଳା କର୍ମ ଯୋଗୁଁ, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ତେଣୁ କର୍ମର ଫଳ ଆମେ ଭୋଗ କରୁଛେ। ଯାହା ପୂର୍ବ ଜନ୍ମ ପ୍ରଭବସ୍ୟ ହେତୁ କର୍ତ୍ତୁମ ଲଲାଟେ ଲିଖିତଂ ବିଧାତା। ପୂର୍ବଜନ୍ମର ପ୍ରଭାବରୁ କଲା କର୍ମର ଫଳ ଯାହା ଆମର ବିଧାତା କପାଳରେ ଲେଖିଛନ୍ତି, ତାହା ଆମେ ଭୋଗ କରିବା ବାଧ୍ୟ। କିନ୍ତୁ ଯଦି କିଛି ଖରାପ ଅଛି, ପ୍ରଭୁ ଚାହିଁଲେ ସବୁ କରିପାରିବେ, କାହିଁକି କରିପାରିବେନି? ମାଲିକ ଚାହିଁଲେ କ'ଣ ନ ହେଇପାରିବ? ତେଣୁ ସେ କର୍ତ୍ତୁମ ଅକର୍ତ୍ତୁମ ସେ ସବୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଚାହିଁଲେ ସବୁ ହେଇପାରିବ। ତେଣୁ ତାଙ୍କୁ ଯିଏ ଆଶ୍ରୟ କରିଛି, ଅଧ ବାଟରେ ସିଏ ହାତ ଛାଡ଼ିବେନି। ସଂସାରରେ ସମସ୍ତେ ହାତ ଛାଡ଼ିଦେବେ, ମନେ ରଖନ୍ତୁ, ଜଗନ୍ନାଥ କେତେବେଳେ ହାତ ଛାଡ଼ିବେନି। ସିଏ ସମସ୍ତଙ୍କର ଦୀନବନ୍ଧୁ। ତେଣୁ ଭଗବାନଙ୍କର ଇଏ ସମୁଦ୍ରରେ ମୀନ ଅବତାରଟି ପ୍ରଧାନ ଅବତାର। ଏବଂ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, କଚ୍ଛପ ଅବତାର ହୋଇଥିଲେ ପ୍ରଭୁ। ଏବଂ ବରାହ ଅବତାରରେ ଯେତେବେଳେ ପୃଥିବୀଙ୍କୁ ହିରଣ୍ୟାକ୍ଷ ନେଇକିରି ଲୁଚେଇ ଦେଇଥିଲା ରସାତଳ ସମୁଦ୍ରରେ, ଭଗବାନ ବରାହ ଅବତାରରେ ମଧ୍ୟ ସମୁଦ୍ରରୁ ପୃଥିବୀ ଦେବୀଙ୍କୁ ଉଦ୍ଧାର କରିଥିଲେ। ତିନି ଗୋଟି ଅବତାର ସମୁଦ୍ରରେ ମହାପ୍ରଭୁ ନେଇଛନ୍ତି।
ଏବଂ ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତିକି ଆମେ ଦର୍ଶନ କରୁଥିଲେ। ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ହେ ମହାପ୍ରଭୁ, ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ମହାପ୍ରଭୁ, କିଛି ମାଗୁ ନାହିଁ ଆପଣଙ୍କୁ, କିଛି ମାଗୁ ନାହିଁ, ଏକମାତ୍ର ଆପଣଙ୍କ ଦର୍ଶନ। ଆପଣମାନେ ଏମିତି ଦର୍ଶନ କରୁଥାନ୍ତୁ। ମହାପ୍ରଭୁଙ୍କର ଏଇ ଅକିଞ୍ଚନତାର ବାଣୀକି ବିରାମ ଦେବ। ଏବେ ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।